ହାଇ ଫ୍ରେଣ୍ଡ, ନମସ୍କାର। ସକାଳୁ ସକାଳୁ ଦର୍ଶନ କରିବା ବାବାଙ୍କୁ ଆଉ ଆରମ୍ଭ କରିବା ଆଜିର ବ୍ଲଗ୍। ଏବେ ଏଠି ବି ଦେଖନ୍ତୁ ଠାକୁରଙ୍କୁ, ଠାକୁର ପୂଜା ହେଇନାହାନ୍ତି। ମୁଁ ଏବେ ଆସିଲି ଜଷ୍ଟ ଠାକୁର ଘରକୁ ଆଉ ଚଉରାରେ ପାଣି ଦେଇ ସାରିଲିଣି। ପିଲା ତ ଆଜି ତ ଗାଡ଼ି ଚାଲୁନି ଆଉ ସତ୍ୟମ ଯାଇଛି ସ୍କୁଲ ବାଇକ୍ରେ। ତାକୁ ଛାଡ଼ି ସାରିଲା ପରେ ଶୁଭମ ଏବେ ଉଠିଲା, ସେ ବ୍ରସ୍ ଫ୍ରସ୍ କରିନି, ମୁଁ ତାକୁ ଏବେ ବ୍ରସ୍ ଫ୍ରସ୍ କରାଇଦେବି। ଆଉ 4 ଦିନ ହେଲା ତ ବ୍ଲଗ୍ ପକାଇ ନଥିଲି, କାହିଁକିନା ମୋ ଦେହ ଖରାପ ଥିଲା। ଆଉ ଚାଲନ୍ତୁ ଏବେ ତଳକୁ ଯିବା। ଆଉ ତଳେ କ'ଣ କରୁଛନ୍ତି ପିଲାମାନେ, ଶୁଭମକୁ ଟିକେ ତା କାମ ସାରିଦେଇକି ଆଉ ଆଜି ଦିନମାନରେ କ'ଣ ସବୁ ହେବ ଦେଖିବା। ତ କପଡ଼ା ଫପଡ଼ା ପୁରା ଶୁଖାଶୁଖି ସରିଗଲାଣି।
ଉତରି ଉତରି କଥା।
ସେଠି ଜହ୍ନମାମୁଁ, ଜହ୍ନମାମୁଁ,
ପାଇଆ
ଆଉ ଟିକେ ଗୀତ ବୋଲ, ଆଉ ଟିକେ ବୋଲ।
ଜହ୍ନମାମୁଁ ଗୀତ ବୋଲୁନୁ, ବୋଲିବୁନୁ? ଧନ ଟିକେ କହିଲେ ଗୁଡ୍ ମର୍ଣ୍ଣିଂ।
Good morning, good morning.
Morning ହେଇଲୁ। ତମ ମୁଠେଇ ମୁହଁ ଛାପିଦେଲା, ଦେଖୁଛି କଳା ଲାଗିଛି କି ନାହିଁ।
କୋଉଠି ଲାଗି କୋଉଠି?
ଶୁଭମର କାମ ସରିଗଲା।
ନା।
ଓ।
କୋଉଠି କରା?
ତୁ କାହିଁ ଛାପୁଥିଲୁ କୋଉଠି? ଆଉ ଟିକେ ପାଉଡ଼ର ବୋଉ ଲଗେଇଦିଅ।
ଏଟା ବେକ ଲଗେଇଦେ। ତୁ ମତେ ଦେଖେଇଲେ ସିନା ମାରିବି। ବେକ ବେକ, ପିଠି, ପେଟ। ହଁ।
ଶୁଭମ ମାର୍କେଟ ପଳେଇଲା। ଆଉ ଏଠି ସକାଳର ଖାଇବା ଆଜି ହେଉଛି ଚକୁଳି, ବୁଟ ତରକାରୀ। ଏଠି ପରିବା ଆଣିଥିଲେ ଓଳେଇବାକୁ, ହେଲେ କିଏ ଆସିଲାଣି। ମୁଁ ତ ଚା କରିସାରିଲିଣି ଆଉ ସେମାନଙ୍କୁ ଚା, ତାପରେ ପରିବା ଓଳେଇକି ଡାଲମା, ଏଠି ବାଇଗଣ ଭଜା ପାଇଁ ପରିବା ଥୁଆ। ଏବେ ରୋଷେଇ ସରିଗଲା ଆଉ ଶୁଭମ ଏଇଠି ମୋବାଇଲ ଦେଖୁଛି, ସତ୍ୟମ ଏଇଠି ପଢ଼ୁଛି। ସତ୍ୟମକୁ ଜ୍ୱର ହେଇଥିଲା, ଏବେ ଟିକେ ତା ଦେହ ଭଲ ହେଇଗଲାଣି। ଶୀଘ୍ର ଶୀଘ୍ର ପାଠ କରିଦିଅ, ସ୍କୁଲ ପାଠ ସାରିଦିଅ। ପରୀକ୍ଷା କେତେ ତାରିଖ?
କାଲି ସମସ୍ତେ କହିବେ ରାତି ପାଇଲେ ପରୀକ୍ଷା।
ହୁଁ।
କାଲି ସମସ୍ତେ କହିବେ।
କିଏ କହିଲେ?
କହିବେ।
ହଁ, ଖାସ କରି ତୋ ବୋଉ ନା?
ଆଉ କେହି ବୋଉ କହିବେ ଖାଲି, ଆଉ କେହି କହିବେ।
ବୋଉ କହିବେ ରାତି ପାଇଲେ ପରୀକ୍ଷା।
ରାତି ପାଇଲେ ପରୀକ୍ଷା, ରାତି ସାରା ପଢ।
ଆଉ ଦେ ପଢ଼।
ମୁଁ ନା ବୋଉ।
ଘୁମେଇ ଘୁମେଇ ମତେ ମାରୁଛି।
ଭଲ ହେଇଛି।
ମାମା ଥଣ୍ଡା ସର୍ଦିରେ ପାଣି ପୁରେଇଛି।
ସେମିତି ଥଣ୍ଡା ହବୁ। ହଁ, ନାକରୁ ଝୋଳ ନ ବୋହିଲା ପର୍ଯ୍ୟନ୍ତ।
ଅଇଁଠା
ଆଉ ତତେ କହିବି।
ଅଇଁଠା ନାଗିଛି ମୁଁ କହିଲି।
ଧୋଇଦେ ସେପଟକୁ।
ଏପଟକୁ ପଳେଇଆ,
ଏପଟକୁ ପଳେଇ ମେସିନ୍ ସେକୁ ଧୋ।
କାଇଁ ଧୋଇବୁ କାହିଁକି? ଅନ୍ୟ ଧୋଇବୁ କାହିଁକି? ନା କାମ କଣ? ଅଇଁଠା ତ ପୋଛିଦେଲୁ ଘରେ, ଆଉ କାମ କଣ?
ଖାଲି ଚାଲାକରେ କଥା କହୁଛି। ଆଣିଥିଲି ବୋଲି ଗୋଟେ କାମ ହେଲା ନା। ଆଉ ତୋତେ ଲେଙ୍କାହାର ଋତୁ କୋଉନ ଆଇଲା ଡାକିବାକୁ ତୋତେ?
ଇଏ ଦେହରେ ଏମିତି
ଲେଙ୍କାହାର ଋତୁ ତୋତେ କୋଉନ ଆଇଲା ଡାକିବାକୁ? ଡାକିବାକୁ ତ ଆସିନି। ଲେଙ୍କାହାର ଋତୁ ତୋତେ କାଲି ଡାକିବାକୁ କହୁଥିଲା।
ସାଙ୍ଗ।
ଆମେ ସିଏ ତାକୁ ସହଜ କରୁଛୁ, ତାଙ୍କର କିଛି ତାକୁ ଦରକାର ନଥିଲା ସିଏ।
କିଏ?
ସେଇ।
ଆଉ ଋତୁ ଏମିତି ଗୋଟା କାମ ସେ ସଜ।
ସିଏ ଯେତେବେଳେ ଟ୍ୟୁସନ ଆସିବ, ମାନେ ସାର୍ ଆସିବେନି, ମତେ ଟିକେ କହିବୁ ଆଜି କଣ କି ତାଙ୍କର।
ନା, ଏ ଦେଖ, ସତ୍ୟମ ଭାଇ ତାର ଶୋଇକି ଉଠି ଖାଇ ପାଠ ପଢ଼ିଲାଣି। ମାଡ଼ ହବ ଏଇନା ଭାଇ ଉପରେ ତ। ଦେଖ, ଭାଇ ହର୍ଲିକ୍ସ ଆଉ ପିଠା ଖାଉଛି। ତୋ ମୁଁ ଦେବି, ସେ ନ
କାଇଁ ତୁ ଆମେ ତୁ ବାବା ଦିଟା ଆଣିଥିଲେ, କହିଲେ ତୋର ଗୋଟେ ମୋର ଗୋଟେ। କାଲି ତୁ ପିଇଥିଲୁ ମୋର।
ଆମର ଆଉ ଗୋଟେ ନେଇ ଆସିବୁ। ଦେଖ।
ବାବା ତୁ କହିଲେ ଆଣିବେ।
ହଁ।
କ'ଣ ଆଣିବେ ଲୋ?
ଯୋଉ ମେଡିସିନ ଆଣିଥିଲି, ମେଡିସିନ ନିଅନି।
ହଁ।
ଆଣିବେନି।
ନାଇଁ ନାଇଁ, ବାଡ଼ାନା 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 ବାଡ଼ା ବାଡ଼ା।
ମମି, ମମି,
ଭାଇକି ମାରନ୍ତି? ମୁଁ ବା କହିଲି ମୁଁ ଦେବି କି ତୁ କାହିଁ ମାରୁଛୁ ତାକୁ? ମାରନା, ମୁଁ ଭାଇ ମୁଁ ଦେବି ତତେ। ଭାଇ ସବୁ ମାରନ୍ତି? ବାଡ଼େଇବି ସତ୍ୟମ, ଶୀଘ୍ର ପାଠ କର। ମୁଁ ତାକୁ ବାଡ଼େଇବି, ରହ। ସତ୍ୟମ ଭାଇକି ଅନେଇ, ତୋ ନାକରେ କ'ଣ ଲାଗିଛି ସତ୍ୟମ?
କେତେ ଟମାଟୋ ସସ୍, ପୁରା ଝୋଳ ଝୋଳ ସସ୍, ଗୋଟେ ଗୋଟେ।
ତୁ ଖାଇସାରିଲୁଣି ଧନ? ଆଉ ନନା ଜୋରୁ ଯିବୁ ବୁଲିବାକୁ ଦାଣ୍ଡକୁ?
ମତେ ଟିକେ, ମତେ ଦେଖା, ମତେ ଦେଖା।
ଦାଣ୍ଡକୁ ବୁଲିବାକୁ ଯିବୁ?
ଆଜି 4ଟା ବେଳେ କହୁଥିଲେ ମୁଁ ଭାତ ଖାଇବି, ମିକ୍ସଚର ଖାଇବି। ମିକ୍ସଚର ଏଠି ଦୋକାନ ନା।
ତୁ ନିଦ ବଳରେ କହୁଥିଲୁ ଆଁ?
ମିଠା ଖାଇବି, ମିଠା ଖାଇବି।
ସତ୍ୟମ ବେଳାବେଳି ଶୋଇପଡ଼ିଥିଲା, ସ୍କୁଲ ଟ୍ୟୁସନ୍ ପାଠ କରିନଥିଲା, ସ୍କୁଲ ପାଠ କରିଦେଇଥିଲା। ତା ପାଠ ସାରିକି ସେ ତା ପିଠା ଆଉ ହର୍ଲିକ୍ସ ଲଗେଇ ଖାଇଲା। ଶୁଭମ ଛତୁଆ ଖାଇଲା। ଏଠି ବୋଉଙ୍କ ପାଇଁ ଚା, ଆଉ ସାର୍ ଆସିବେ ଏବେ, ତାଙ୍କ ପାଇଁ ଚା ହେଇଗଲା। ଆଉ ଦିନ ଟିକେ ଶୋଇପଡ଼ିଥିଲେ, ଆଉ ଏବେ ଟିକେ ସିଲେଇ କରିବା। ମୁଁ ସେଇଠି ସିଲେଇ କରୁଛି ଆଉ ସତ୍ୟମ ପଢ଼ୁଛି। ଆଉ ଏଇଠି ଶୁଭମକୁ ଜୋର ଭୋକ କଲାଣି, ଶୁଭମ ଆଜି ଖାଇବ ବୋଲି କହିଲାଣି। ଏଇ ଏଇଠିକି ଆ, ଏଇଠିକି ଆ। ଶୁଭମ ଆସ ଆସ ଆସ, ଏଇଠିକି ଆ। ତାପରେ କହିଲା ମୁଁ ରୁଟି ଭଜା ଖାଇବି। ରୁଟି ଭଜା ଆସିଲା, ତାକୁ ସବୁ ଛିଣ୍ଡେଇ ଛାଣ୍ଡେଇ ଫୋପାଡ଼ି ଦେଲା, ତାକୁ ଖାଇଲାନି। ଆଉ ତାକୁ ଏବେ ଜବରଦସ୍ତ ଛତୁଆ ଗୋଳେଇକି ପିଏଇବା। ସତ୍ୟମ ଏଇଖା ଜବରଦସ୍ତ ଛତୁଆ ଖାଇବ ଶୁଭମ।
ନାଇଁ, ମୁଁ ଖାଇବିନି।
ଆଉ କାହିଁକି? ଆଉ ରୁଟି ଖାଇବୁନି କାହିଁକି?
ମୁଁ ରୁଟି ଖାଇବିନି, ମୁଁ ରୁଟି ଖାଇବିନି,
ଆଉ କୋଉ ଗୁଡ଼ା ଖାଇବୁ?
ମୁଁ ଅଟା ଖାଇବି।
ଖାଲି ଔଷଧ ଖାଇବୁ? ଆଉ ଖାଲି ଔଷଧ ଖାଇବ।
କାଲି।
ଆଉ ତୁ କାହିଁକି ରୁଟି ଖାଇଲୁନୁ? ଶୁଭମ ପାଇଁ ରୁଟି ଭଜା ଆସିଥିଲା, ଖାଇଲାନି। ଏଠି ଆମ୍ବ ଆସିଥିଲା ବି ଖାଇଲାନି। ଆଉ ଏବେ ଛତୁଆ ଆଉ ମେଡ଼ିସିନ ଖାଇବ। ଖାଲି ଔଷଧ ଖାଇବୁ, ରୁଟି ଖାଇବୁନୁ କାଇଁ?
ଆଉ ଗଛ ଲାଗିନି। ମୁଁ ଅଟା କଲି। ମୁଁ ଅଟା
ଇଲୋ ଲୋ ଲୋ, ଔଷଧ ଢାଳି ହେଇଯିବ, ବାଡ଼େଇବି ଏଇଖା, ଦେଖିବୁ ନା।
ଖାଇବି।
ର, ଛାଡ଼ ଛାଡ଼ ଛାଡ଼େ। ଲାକ୍ଟୋଜେନ୍ ଖାଇବୁ?
ତାପରେ ଖାଇବି।
ଚୋବେଇ ଚୋବେଇ ଖାଇବୁ? ଲାକ୍ଟୋଜେନ୍ ସବୁ ଚୋବେଇ ଚୋବେଇ ଖାଆନ୍ତି।
ଆଉ ଦିନ ଖାଇବି। ଆଉ
ଏଇ ତୁ ଜାଣିଛୁ ନା ଗୋଟେ ଶୁଣୁ ଗୋଟେ ଆଉ ଲାକ୍ଟୋଜେନ୍ ତୁ ଖାଇସାରିଲେ ମୁଁ ତୋତେ କହିବି।
ଆଉ
ତୁ ଜାଣିଛୁ ନା କାଲି ରାତିରେ ଗୋଟେ ବିଲୁଆ ହେଇଥିଲା, ହେଲା? ବିଲୁଆ ଆସିକି କହିଲା ହୁକେ ହୁ। ବିଲୁଆ କେମିତି ବୋବାଏ?
କେଉଁ କେଉଁ?
ବିଲୁଆ କହିଲା ତମ ଶୁଭମ ନାହିଁ କି? ମୁଁ କହିଲି ନାଇଁ ନାଇଁ, ଆମ ଶୁଭମ ତା ମାମୁଁ ଘରକୁ ପଳେଇଛି। ବିଲୁଆ କହିଲା କେଉଁ ଦିନ ଗଲା? ମୁଁ କହିଲି ହଁ, ସେ 2-4 ଦିନ ହେଲାଣି ଗଲାଣି। ତୁ ପାଟି କରୁଥିଲୁ କି ଆଜି?
ହଁ।
ଆଉ ସେଇଆ ତୋ ପାଟି ଶୁଣି ଦେଇଛି ଆଉ ମୋତେ କହୁଥିଲା। ମୁଁ କହିଲି ନାଇଁ ନାଇଁ, ସିଏ ବା ଯାଇଛି ମାମୁଁ ଘରକୁ। ନା ଆଉ ମୁଁ ଆଜି ତା ପାଟି ଶୁଣିଛି। ମୁଁ କହିଲି ନାଇଁ ନାଇଁ, ସେ ଶୁଭମ ନୁହଁ, ସେ ଶିବମ। ନା ତମ ଶିବମ ଘରେ ଅଛି? ମୁଁ କହିଲି ହଁ, ଆମ ଶିବ ଘରେ ଅଛି। ମୁଁ କହିଲି ହଉ, ଶିବକୁ ଡାକିବି କି? ନା ଶିବ ତମେ ପାଟି କର ନା, ଆଜି ଯିଏ କାନ୍ଦିବ, ଯିଏ ପାଟି କରିବ, ଯିଏ ଖାଇବନି, ମୁଁ ତାକୁ ଆଜି ନେଇଯିବି। ମୁଁ କହିଲି ହଉ। ମୁଁ କହିଲି ହଉ, ମୁଁ କହିଦେବି, ତମେ ଆସି ନେଇଯିବ। ଶିବ ଭାଇ ଆଜି କାନ୍ଦୁଛି, ଆଜି ବିଲୁଆ ଭାଇ ଆସିବ, ଶିବ ଭାଇକି ନେଇଯିବ।
ଗାଇ।
ହାଁ, ସେ ଦୁଷ୍ଟ ହେଉଛି, ଦୁଷ୍ଟ ହେଉଛି, କଥା ମାନୁନି, ଦୁଷ୍ଟ ହେଉଛି।
ଗାଇ।
ତୁ ଏଇଖା ତ ତୁ ତ ଆମର ସୁନା ପୁଅଟା, ଔଷଧ ଖାଇଦେବୁ, ଏଇନା ଶୋଇପଡ଼ିବୁ ନା? ତୁ ଗୋଟେ ସୁନା ପୁଅଟା। ପାଣି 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 ଖାଇଲା। ଆଉ
ଏମିତି ଏଇଟା ମିଠା।
ଏଇଟା ମିଠା, ମିଠା ଔଷଧ ଭଲ ଲାଗେ ନା? ଯା ନନା ସାଙ୍ଗରେ କୀର୍ତ୍ତନ କରିବାକୁ ଯିବୁ, ହେଲା? ନନା ସାଙ୍ଗେ ଛକକୁ ଯିବୁ। ତୋର ପାଠ ସରିଗଲା ତ?
ମାମା, ସେ ଯୋଉ ଆମେ ଯୋଉ ଡାଲି ଯୋଉ ମାଗୁନି, ସେ ଡାଲି ନା କଣ?
ହରଡ଼ ଡାଲି।
ହରଡ଼ ଭାଇ, ତମେ କଣ ଫରଡ଼?
ଜେଜେମା ସାଙ୍ଗେ ଯିବୁ ବୁଲିବାକୁ? ଜେଜେମା ସାଙ୍ଗେ ଛକକୁ ଯିବୁ କୀର୍ତ୍ତନ କରିବାକୁ? ନା, ବାଇ କରିଦେ, ବାଇ କରିଦେ, ବାଇ କରିଦେ, ବାଇ। ଚାଲ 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 ଚାଲ, ତୋର କେତେ, ତୁ ଯା, ତୁ ଯା, ମୋ ଭାଇ ପାଠ ପଢ଼ିବ।
ଡାଳକୁ ମାମା।
ମୁଁ ଦେଖିବାକୁ ଛୋଟ ଓ ସବୁଜ। ମୋତେ ଚୋବେଇଲେ ଜିଭରୁ ଲାଳ ଗଡ଼େ, ଆଖିରୁ ପାଣି ବାହାରେ।
ଲଙ୍କା।
ମୁଁ ଗୋଟିଏ ଫୁଲ। ମୋ ମଞ୍ଜି ପେଷିଲେ ସେଥିରୁ ଖାଇବା ତେଲ ବାହାରେ। କ'ଣ?
ସୂର୍ଯ୍ୟମୁଖୀ।
ମୁଁ ଗୋଟିଏ ଘାସ। ମୋ କାଣ୍ଡକୁ ପେଡ଼ିଲେ ମିଠା ରସ ବାହାରେ। ମୁଁ ଆରୋହୀ ଉଦ୍ଭିଦର ଫଳ। ବିଲୁଆ ମୋତେ ନ ଖାଇପାରିଲେ ଖଟା ବୋଲି କୁହେ।
ଅଙ୍ଗୁର।
ମୁଁ ମାଟି ତଳେ ଫଳେ। ମୋତେ କାଟିଲେ ଆଖିରୁ ଲୁହ ବାହାରେ।
ପିଆଜ।
ଏରା କ ସ୍ତମ୍ଭ ଖ ସ୍ତମ୍ଭ ହେରିକା କର। ଆମ ଚାରିପାଖେ ରହୁଥିବା ଜୀବଜନ୍ତୁଙ୍କର ଏଗୁଡ଼ା ସବୁ ପଢ଼।
ପଇସା ଆଣି ଖର୍ଚ୍ଚ କରେ, ବରା, ତରକାରୀ, ଇଟିଲି, ମିଠା, ଚାଉଳ, ବିରି, କୋଳଥ, ମାଣ୍ଡିଆ ସବୁ ଆଣେ, ସିଲିକି ଆଣେ। ଆମେ ସମସ୍ତେ ଗୋଡ଼େଇଲୁ, ସେ କଙ୍କିଶିଆଳି ପଳାଇଗଲା। ଆମ ଛୁଆ ଆଗରେ।
ସେ ମା ଏଇ ତାକୁ ମାରୁଛୁ କ'ଣ? ଏ ଛୁଇର ବେଶୀ ଗୁଣ। ଭାଇକି ମାରନ୍ତି ସବୁ? ହଁ ହଁ। ସେକୁରୁ ନେଇ ଶୋଇପଡ଼ିଛି, କିଛି ଜାଣିନି। ଶାନ୍ତ। କୋକିଶିଆଳି ବାହାରିଲାଣି, ବାବା ଗୋଡ଼େଇ ଗୋଡ଼େଇକି ଆଇଲେ କୋକିଶିଆଳିକି। ଦୟା ଜେଜେ ଲୁଚି ଯାଇଛନ୍ତି।
କଙ୍କିଶିଆଳିକି ଗୋଡ଼େଇଲା ବେଳକୁ ଗୋଟେ ବିଲୁଆ ବାହାରିଲା।
ଦେଖିଲୁ ତ?
ବିଲୁଆ ବି ଗୋଡ଼େଇଲା, କଙ୍କିଶିଆଳି ବିଲୁଆ କି ସଂଗ୍ରାମ ବାଜିଗଲେ।
ଶୋଇପଡ଼, ଶୋଇପଡ଼।